ଏକାଡେମୀ 2021ରେ ଅଟୋନମସ୍, ୟୁଜିସିର ରେକମେଣ୍ଡେସନରେ ଅଟୋନମସ୍ ପ୍ରାପ୍ତ କଲା, ପାଇଲା। ତାପରେ ଆମ ସିଲାବସ୍କୁ ଆମେ ଡିଜାଇନ୍ କରିବାର ସ୍କୋପ୍ ପାଇଲୁ। It was ଆର୍ଲିୟର ଗୋଟେ ଷ୍ଟାଟିକ୍ ସିଲାବସ୍ ଭିତରେ ଆମେ ଚାଲିଥିଲୁ। ଯୁଗ ବହୁତ ଫାଷ୍ଟ ପରିବର୍ତ୍ତନ ହେଉଛି। ଆମେ ପିଲାମାନଙ୍କୁ କ'ଣ ଶିକ୍ଷାଦାନ କରିବା, କେଉଁ ବିଷୟରେ ଶିକ୍ଷାଦାନ କରିବା, ସେଇ ଗତାନୁଗତିକ ଥିଓରି ପିଲାମାନେ ପଢ଼ିବା ପାଇଁ ଆଉ ଉତ୍ସୁକ ନୁହନ୍ତି, ଇଚ୍ଛା କରୁନାହାନ୍ତି। So looking to the changing requirements, fast emerging requirements of the industry, ଆପଣମାନେ ଦେଖିଲେ କୋଭିଡ ସମୟରେ କେମିତି ଜୁମ୍ ବା ଗୁଗଲ ମିଟ୍, ଏସବୁ ଅନଲାଇନ୍ ମିଟିଂ ପ୍ଲାଟଫର୍ମର କେମିତି ପପୁଲାରିଟି ବଢ଼ିଲା। ସୋ ସିମିଲାରଲି ଟେକ୍ନୋଲୋଜି ବା ସ୍କିଲ୍ସ ବହୁତ ଫାଷ୍ଟ ଚେଞ୍ଜ କରୁଛି ବର୍ତ୍ତମାନ। ସୋ ଆମର ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ ସେଥିରେ ଇକ୍ୱିପ୍ଡ ହେବା ଦରକାର। ଗୋଟେ ଉଦାହରଣ ଦେବି, ଯଦି ଆମେ ପିଲାମାନଙ୍କୁ ବର୍ତ୍ତମାନ ଡାଟା ଆନାଲିଟିକ୍ସ ନ ଶିଖେଇବା, ସେମାନଙ୍କୁ ଆଉ 5-10 ବର୍ଷ ପରେ କୌଣସି ରିକ୍ରୁଟର ପଚାରିବେନି। So it is high time that we include those things into our syllabus. Second, ଆମର ଅଟୋନମସ୍ ପ୍ରାପ୍ତ ହେଲା 2021। ଲକିଲି, କୋଇନ୍ସିଡେଣ୍ଟାଲି ଆମର ନ୍ୟାସନାଲ ଏଜୁକେସନ ପଲିସି ବି ରୋଲ୍ ଆଉଟ୍ ହେଲା ଠିକ୍ ସେଇ ସମୟରେ, NEP 2020। ସୋ ତା ଦେହରେ NEP 20 କହୁଛି କି critical thinking ability, decision making skills, multidisciplinary approach, multiple exit, multiple entry, ଏସବୁ ଯେଉଁ କନସେପ୍ଟ ଗୁଡ଼ାକ ଆଟ୍ ଏ ଟାଇମ୍ ଗୋଟେ ଦେଶରେ ଶିକ୍ଷାନୀତିଟା ଲାଗୁ ହେଇଯିବନି। 2030 ପର୍ଯ୍ୟନ୍ତ ଆମେ ତାକୁ ଗ୍ରାଜୁଆଲି ଇନ୍ ଫେଜେସ୍ ଇମ୍ପ୍ଲିମେଣ୍ଟ କରିବା। So one is you modify the syllabus, adopt the basic principles of NEP 2020 and employment landscape ରେ ଯାହା ଚେଞ୍ଜ ହେଉଛି ତାକୁ ଆକୋମୋଡେଟ୍ କରିକି ଇଣ୍ଡଷ୍ଟ୍ରିଜର ଭ୍ୟୁ ନେଇକିରି ଆପଣ ଆଗକୁ ଯିବାକୁ ପଡ଼ିବ। ସୋ ଏଇ ତିନି ଚାରିଟା ବିଷୟ ଆମେ ମନରେ ରଖିକିରି ଆମେ ଆଜିର ଯେଉଁ BOS ମିଟ୍ରେ IIM professors, they have validated ଆମର ସିଲାବସ୍ର ଯେଉଁ ରିଷ୍ଟ୍ରକ୍ଚରିଂ ହେଲା। ସୋ ସେଇଟାକୁ ଇମ୍ପ୍ଲିମେଣ୍ଟ ଆମେ କରିବୁ 2023-24 ଯେଉଁ ଆଗାମୀ ଶିକ୍ଷା ବର୍ଷ ବ୍ୟାଚ୍ରୁ। ସୋ ସେଇ ଭିତରେ ଆମେ ଗୋଟେ ମୁଖ୍ୟ ନିର୍ଣ୍ଣୟ ନେଇଛୁ କି ବର୍ତ୍ତମାନ ଦେଖନ୍ତୁ, ନ୍ୟୁ ଏଜୁକେସନ ନ୍ୟାସନାଲ ପଲିସି ବା UGC guidelines କହୁଛି industry people can also take up teaching as a full time profession without having PhD and other qualifications also as professors.